ଝାଡ଼ା ସତରେ ଝାଡ଼ା କରିବ?
ବିରକ୍ତ ଲାଗୁଛି ବସି ବସି।
ସତରେ ଝାଡ଼ା କରିବ?
ନା, ଟ୍ରେନ୍ ଛାଡ଼ିଲେ ମୁଁ ଚଢ଼ିଯିବି।
ହଁ।
ଟ୍ରେନ୍ ଛାଡ଼ିଲେ ଚଢ଼ିଯିବି।
ଆସ ଆସ ଆସ, ସେ ଇଞ୍ଜିନଟା ପଳେଇଲା। ଇଞ୍ଜିନକୁ ଅପେକ୍ଷା କରିଥିଲା ବା ସେ ଟ୍ରାକ୍ରେ। ଏ ହେ ଏ ହେ, ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଆନନ୍ଦ ବିହାର ଟର୍ମିନାଲ। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି ନା ଆନନ୍ଦ ବିହାର ଟର୍ମିନାଲ, ମାନେ ଦିଲ୍ଲୀରେ। ଆଉ ରାଜ ଭାଇ, ପ୍ରେମ ଭାଇ ଆଗରେ ଯାଉଛନ୍ତି। ଆମେ ବାହାରିକି ଯାଉଛୁ କୋଉଠିକି ନା ଗୁଡ଼ଗାଁव। ଚલો ଚલો। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ସକାଳ 9:30। ଆମେ 5:30ରେ ଟ୍ରେନରେ ବସିଲୁ ଆଉ ଟିକେ ମଜାମସ୍ତି କରି, ବ୍ରେକଫାଷ୍ଟ କରି ଶୋଇପଡ଼ିଛୁ। ସେପଟେ ଭାଇ ଶୋଇଛନ୍ତି, ରାଜ ଭାଇ ଶୋଇଛନ୍ତି ଆଉ ଉପରେ ପ୍ରେମ ଭାଇ ବି ଶୋଇଛନ୍ତି। ଭୋକ ବହୁତ ଜୋରସେ କଲାଣି, ଚାଲ ଯିବା ଟିକେ ବାନାନା କେକ୍ ଖାଇଦେବା ଆଉ ଟିକେ। ଟ୍ରେନ୍ର ଲମ୍ବା ସଫର ବହୁତ ବୋରିଂ ନା? ଏବେ ତ ଆମକୁ ଜମାରୁ 4 ଘଣ୍ଟା କି 4.5 ଘଣ୍ଟା ହେଇଛି, କିନ୍ତୁ ଆଗକୁ ଆହୁରି ଲମ୍ବା ସଫର ଅଛି। ଭାଇ ବର୍ତ୍ତମାନ ବାହାରି ଆସିଲେ, ସୁସୁ ହେଇଥିଲେ ପ୍ରେମ ଭାଇ।
ସୁସୁ ଯାଇଥିଲି।
ମୁଁ କହିଲି, ଭାଇ ଉଠ ଓ ଭାଇ, ଟିକେଟଟା ଦିଅ, ମୋ ଟିକେଟଟା ଦିଅ।
କୋମା।
ଟିକେଟ ବାହାର କରି ଦେଖାଉଛନ୍ତି ବା। ଖାଇଦେବା ଭାଇ।
ପ୍ରେମାନନ୍ଦ କୋମା ପେସେଣ୍ଟ।
ପ୍ରେମ ଭାଇ ଉଠ, ଖାଇବା। ପ୍ରେମ ଭାଇ, ମୁଁ ଟିକେ ଯାଇକି ବାଥରୁମରୁ ଆସେ। ଏଇ ତ ଆଜି କାଲି ଏମିତି ବୁଲିବୁ। ଖାଇବାର ଅଛି। ଏପଟେ ଆଳୁ କଷା, ସେପଟେ ପୁରୀ।
ହୁଁ।
ଆଣ୍ଟି ଆମର କରିକି ଦେଇଛନ୍ତି ପୁରୀ ଆଉ ଭାଉଜ ଆମର କରିକି ଦେଇଛନ୍ତି ଆଳୁ କଷା।
ହୁଁ।
ଖାଇ ଚାଲ।
ଯା।
ରାଜ ଭାଇ ତାଙ୍କର ଖାଇସାରିଲେଣି।
ଆରେ, ଆର ବୋତଲଟା କୁଆଡ଼େ ଗଲା? ସାରି ଦେଇଛ?
ହଁ।
ଆର ବୋତଲଟା ସାରି ଦେଇଛ?
ହୁଁ, ଆରେ କିଣିଦେବା ବାଟରେ ଗଲା। ରୁହ, ଏ ଷ୍ଟେସନରେ ରହିଲାଣି ବା। ଖାଅ ଖାଅ।
ହଁ।
ଧନମଣି ଖାଅ।
ପ୍ରେମ ଖାଇଯା।
ଧନମଣି ଖାଅ।
ଖାଅ।
ଖୋଇଦେବି।
ହୁଁ।
ଏଇଟା ଗୋଟେ କୋଉ ଷ୍ଟେସନରେ ଗାଡ଼ି ଆଣି ରଖିଲାଣି। ବିଶ୍ୱାସ କର, ଏତେ ଇରିଟେଟ୍ କଲାଣି, ମାନେ ଯୋଉଠି ପାରୁଛି ସେଇଠି ପକେଇ ଦଉଛି ଗାଡ଼ି।
ହଁ। ନେକ୍ସଟ ଟାଇମ୍ ଫ୍ଲାଇଟ୍ ଆଉ ଏ ଟ୍ରେନ୍ କାମ ନୁହଁ, ଟାଇମ୍ ୱେଷ୍ଟ।
ଏ କାମ ନୁହେଁ। ଛେ, ଗୋଟେ ବର୍ବାଦ ପୁରା।
ପୁରା ଟାଇମ୍ ୱେଷ୍ଟ। ନେକ୍ସଟ ଥର ଫ୍ଲାଇଟ୍ ହେଲା।
ପୁଣି ସବୁ ଆଇଥିଲେ ଗୋଟେ ଟାଇମ୍ ୱେଷ୍ଟ ହେଇନଥାନ୍ତା।
ହୁଁ। ହଁ, ଆଉ ସମସ୍ତେ ଆସିଥିଲେ ଆଉ ପିକୁନ ଥିଲେ।
କେହି ନାହାନ୍ତି।
ବର୍ତ୍ତମାନ ଟ୍ରେନ୍ ଏଇଠି ରହିଲା, ଦେଖିଲ ଏ ଲୋକ କେମିତି ହଉଛନ୍ତି।
ପଇଲା। ଟ୍ରାଫିକ୍ ଆଗରେ ରହିଛି ଏବେ।
ହଁ।
ନାଲି ଦେଇଛି ବା, ଟ୍ରାଫିକ୍ ରଖିଛି।
ହଁ, ନାଲି ତ ଦେଇଛି, ନାଲି ଦେଇଛି ବୋଲି ତମେ ଓହ୍ଲେଇ ପଡ଼ିବ ତଳକୁ?
ଟ୍ରାଫିକ୍ ରଖିଛି ବା।
ତମେ ଦୌଡ଼ି ଦୌଡ଼ି ପଳଉନ। ଶୁଣ, ତମେ ଦୌଡ଼ି ଦୌଡ଼ି ପଳା। ଆରେ ସତ କଥା, ତମେ ଦୌଡ଼ି ଦୌଡ଼ି ଗଲେ ବି ଟ୍ରେନ୍କୁ ଜିତିଯିବ।
ଆର ବଗିକି ପଳେଇ।
ଆଁ, ସେପଟେ କ'ଣ କାମ କରୁଛନ୍ତି ବୋଧେ ନା?
ବଗି ହଁ।
ହାଏ, ଏଇ ସମସ୍ତେ ହାଇ କହୁଛନ୍ତି, ହାଇ କହୁଛନ୍ତି। Hi hi hi.
ସେପଟୁ ଟ୍ରେନ୍ ହେଲାଣି, ଦେଖା ହବା ପୁଣି ଦିଲ୍ଲୀରେ ଡାଇରେକ୍ଟ।
ଟ୍ରେନ୍ ଆଇଲାଣି,
ଏପଟେ ଲୋକାଲ ଯାଉଛି।
ଦିଲ୍ଲୀରେ ଦେଖା ହବ ହେଲା। ତମେ ଗୋଟେ କାମ କର, ତମେ ଏଇ ଡାଲାରେ ବସିଯା, ଏଇ ଡାଲାରେ ବସିକି ପଳା।
ଏଇଥିରେ ବସିକି ପଳେଇବି, ସୁବିଧା ହବ ତ?
ହଁ। ହଁ।
ହଁ, ହଉ।
ଏ ଆଉ ଗୋଟେ ଟ୍ରେନ୍ ହେଉଛି। ଏ ଶୁଣ ଶୁଣ ଶୁଣ, ଗୋଟେ କାମ କର।
ତଳକୁ ପଳେଇ ଆସିଲେ ବିରକ୍ତ ଲାଗିଲାଣି ବା।
ତମକୁ ଝାଡ଼ା ଲାଗୁଥିଲା ବା, ଏ ତଳେ ଯାଇ ଝାଡ଼ା ବଜାଉନ। ସତରେ ତଳେ ଯାଇ ଝାଡ଼ା ବଜାଉନ ପ୍ରେମ ଭାଇ, ଏ ତଳେ ଯାଇ ଝାଡ଼ା ବଜାଉନ।
ଏ ନା ମ।
ହେ, ଯାଇ ବସିଯା।
ଏଇଟା କୋଉ ଟ୍ରେନ୍ ଦେଖିଲ ଯାଉଛି?
ଏଇଟା କୋଉ ଟ୍ରେନ୍ଟା? କୋଉ ଟ୍ରେନ୍ଟା ଏଇଟା? ଏଇଟା ବଗିଟା, ଏ ସରି ସରି, ଇଞ୍ଜିନଟା। ସେ ଇଞ୍ଜିନ କୋଉଟା ବଗି କୋଉଟା ଜାଣିପାରୁନି। ଇଞ୍ଜିନଟା। ଆଉ ତମେ ଆସୁନ।
ଯାଉଛି ହଉନା।
ଝାଡ଼ା ସତରେ ଝାଡ଼ା କରିବ?
ବିରକ୍ତ ଲାଗୁଛି ବସି ବସି।
ସତରେ ଝାଡ଼ା କରିବ?
ନା, ଟ୍ରେନ୍ ଛାଡ଼ିଲେ ମୁଁ ଚଢ଼ିଯିବି।
ହଁ।
ଟ୍ରେନ୍ ଛାଡ଼ିଲେ ଚଢ଼ିଯିବି।
ଆସ ଆସ ଆସ, ସେ ଇଞ୍ଜିନଟା ପଳେଇଲା। ଇଞ୍ଜିନକୁ ଅପେକ୍ଷା କରିଥିଲା ବା ସେ ଟ୍ରାକ୍ରେ। ଏ ହେ ଏ ହେ, ହଗିଦେଲେ ରେ, ହଗିଦେଲେ ରେ। ଏଇ ସେପଟେ ସେମାନେ ହସିଲେଣି। ତ ଫାଇନାଲି ଆମେ ଦିଲ୍ଲୀ ପହଞ୍ଚି ଗଲୁ। ସରି ସରି, ପହଞ୍ଚିନୁ, ଆଉ 5-6 କିଲୋମିଟର ଅଛି।
ପହଞ୍ଚିନୁ। ହଁ।
ହଁ, ସେଇ ଟାଇପ୍ର 5-6 କିଲୋମିଟର
ଚାଲିଗଲେ ଏକ୍ସପ୍ଲୋର ହେଇଯାନ୍ତା।
ଚାଲିକି ଗଲେ ଜଣା ପଡ଼ନ୍ତା। ଆଉ ଆମର ଏପଟେ ପୁରା ପ୍ୟାକ୍ ଫ୍ୟାକ୍ ହେଇଗଲା। ଏଇଟା ପ୍ରେମ ଭାଇଙ୍କର ଥଳି, ଏଇଟା ହେଉଛି ଆମର ଘୋଷ ବ୍ଲଗ, ଆପଣମାନଙ୍କୁ କହିଥିଲି। ଏଇଟା ତ ମୋ ବ୍ୟାଗ୍, ଏଇଟା ତ ମୋର ଆଉ ପ୍ରେମ ଭାଇର, ଆଉ ଭାଇର ରାଜ ଭାଇର ଭିତରେ ଅଛି। କଡ଼ା ହେବ, ଚାଲନ୍ତୁ ଯିବା। ପୁରା ପ୍ୟାକ୍ ଫ୍ୟାକ୍ କରିକି ପୁରା ବାହାରିବା। ଡାଇରେକ୍ଟ କୋଉଠି ଦେଖା ନା ଦିଲ୍ଲୀ ଷ୍ଟେସନରେ। ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଆନନ୍ଦ ବିହାର ଟର୍ମିନାଲ। ଦେଖନ୍ତୁ, ଜୟ ପ୍ରେମ ଭାଇ ଆଗରେ ଯାଉଛନ୍ତି। ଫାଇନାଲି ଦିଲ୍ଲୀ 8-10 ଦିନ ପାଇଁ ଏଠି ଆମକୁ ସଫର କରିବାର ଅଛି। Reach to Delhi finally.
ହଁ।
ଫାଇନାଲି ଆମର ଦିଲ୍ଲୀରେ ବି ଭାଇ ଅଛନ୍ତି।
ନା, ଦିଲ୍ଲୀରେ ଭାଇ ସାଙ୍ଗରେ ଲୋକେସନ ବି ଅଛି।
ଲୋକେସନ ବି ଅଛି।
ଆମେ ଯୋଉ ଲୋକେସନ ପ୍ଲାନିଂ ୟାଙ୍କ ଘର ପାଖରେ।
ଆରେ ନା, ମୁଁ ପକେଇଥିଲି ନା ଲେଖିକି ଯେ ଆମର ପ୍ଲାନିଂ ଏଇ ଜାଗା ଅଛି, ସେଇଟା ଦେଖିଥିବ ଆଉ।
ବ୍ଲକ୍ କରିଥିଲ।
ହଁ, ସେଇଟା। ହଉ ସୁରେ, କ'ଣ କହିବ ଭାଇଙ୍କ କଥା?
ଯାଉ, ମାନେ ଓଡ଼ିଶାରେ ତ ଯେତିକି ଯାହା ଭଲ ପାଇବା, ବାହାରେ ବି ପିଲା, ଆମର ଓଡ଼ିଆ ପିଲା ବାହାରେ ଯେଉଁମାନେ
ମାନେ ଏବେ ଏଇଟା ଓଡ଼ିଶା ଭଳିଆ ଫିଲ୍ ହଉନି? ଏ ନା, ଏବେ ଆମକୁ ଏଇଟା ଓଡ଼ିଶା ଭଳିଆ ଫିଲ୍ ହଉଛି ନା ଫିଲ୍ ହଉନି ଏଇଟା? କାହିଁକି କହିଲୁ, ହଠାତ୍ ଜଣେ ଆସି ଦେଖାହେଲା ଓଡ଼ିଶା ଭଳିଆ।
ହଠାତ୍ ଜଣେ ଭାଇ, ଭାଇ ମାନେ ଓଡ଼ିଆ।
ଆରେ ଭୁଲ, ଆମେ ଓଡ଼ିଶାରେ ପହଞ୍ଚିଲେ ରିଟର୍ନ। ନିଅ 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 ନିଅ, ଅନ୍ ଅଛି।
ନାଇଁ, ହଁ, ସେ ନେକ୍ସଟ ଟାଇମ୍ ପ୍ଲାନ୍ ହବ, ନେକ୍ସଟ ଟାଇମ୍ ଆସିବେ। ଆଉ କ୍ୟାବ୍ ଆସି ପହଞ୍ଚିଗଲା, ଆମେ ବାହାରିକି ଯାଉଛୁ କୋଉଠିକି ନା ଗୁଡ଼ଗାଁव। ଚલો।
ବସୁନ, ହଜିଯିବ ସେପଟେ ଯଦି।
ନା, ପଡ଼ିନି।
ଆରେ ହଜିଯିବ ଯଦି ତମେ ପୁଣି ହଇରାଣ ହବ।
ଅଭିଷେକ ଭାଇ, ଚାଲ। କ୍ୟାବ୍ରେ ବସିଛୁ, ଷ୍ଟେସନରୁ ବାହାରକୁ ବାହାରୁଛୁ। ଏଠି ମାଛ ଭଜା ପ୍ରେମ ଭାଇ ଖାଇବ?
ଖାଲି କଣ ମାଛ ଭଜା ବିକୁଛନ୍ତି?
ମାଛ ଭଜା ଗୁଡ଼ା ଦେଖିଲ।
ନା, ଆମେ ଝୋଳରେ ପୁରେଇ ଦେଇଥିବ ତାକୁ। ତ ଝୋଳ ସେଇ ଡ୍ରେନରେ ଅଛି ନା, ଯୋଉ ମାଛ ଦରକାର ଝୋଳରେ ପୁରେଇ ଦେଇଦବ।
ହଁ, ତରକାରୀ ଗୋଟେ ଅଲଗା ଅଲଗା ସବୁ, ଆଉ ଯେମିତି ଟ୍ରେନରେ ଯେମିତି ଥିଲା ସେମିତି ଆଉ।
ହଁ।
ଚାଲ। ଏଇଟା ଆପଣମାନେ ଦେଖିପାରୁଥିବେ ଅକ୍ଷରଧାମ।
ଆସିବା ଆମେ ଆଉ।
ଆସିବୁ, ଆସିବୁ, ଆମେ ଆସିବୁ।
ଭିତରୁ ବାସ୍।
ଟିକେ କହିଲ କ'ଣ ରାତିରେ?
ରାତିରେ ପୁରା ଜଳୁଥିବ, ମାନେ ଅଲଗା ବଢିଆ ଭ୍ୟୁ ଆସିବ, କିନ୍ତୁ ଭିତରକୁ ଆଲାଉ ନାହିଁ କ୍ୟାମେରା।
ଓହୋ।
ଭିତର ସୌନ୍ଦର୍ଯ୍ୟଟା କେହି ଦେଖିପାରିବେନି।
ୱାଓ, ବ୍ୟୁଟିଫୁଲ।
ଯିଏ ଯିବ ସିଏ ଦେଖିବ।
ଓହୋ।
ମାନେ ପୁରା ରେଡ୍।
ମାନେ କେତେ ଭିଡ଼ ଦେଖନ୍ତୁ।
ଦେଖ, ରେଡ୍ ରେଡ୍ ଦେଖ।
ଏପଟେ ମ୍ୟାପ୍ ଦେଖନ୍ତୁ, ପୁରା ସବୁ ପୁରା ରେଡ୍, ପୁରା ଭିଡ଼, ଭୟଙ୍କର ଭିଡ଼, ଭୟଙ୍କର ଭିଡ଼। ଲେନ୍ କେତେ ଦେଖନ୍ତୁ ଭାଇ, କେତେଟା ଲେନ୍ ହବ?
ଏକ।
11ଟା ବା।
11ଟା ଲେନ୍। ଏଇଟା ହଉଛି ଗୁଗଲର ମେନ୍ ଅଫିସଟା।
ତମେ ସର୍ଚ୍ଚ କରୁନ ରାତିରେ?
ଯେତିକି ରାତିରେ ସବୁ ସର୍ଚ୍ଚ କରୁଛନ୍ତି, ଯାହା ବି ଦେଖୁଛନ୍ତି, ସବୁ ଏଇ ୟାରି ଭିତରେ ହିଁ ଅଛି।
ଦେଖୁଛନ୍ତି। ପିକୁନ ଯୋଉ ସର୍ଚ୍ଚ କରୁଛି।
ପିକୁନ ଯୋଉ ସର୍ଚ୍ଚ କରୁଛି ୟାରି ଭିତରେ।
ସବୁ ସବୁ।
ସବୁ ନା?
ଏଟା ମେନ୍ ଅଫିସ।
ପିକୁନକୁ ଜଣେଇ ଦବ, ପିକୁନ ତ ଭ୍ଲଗ ଦେଖି ଜାଣିବ ଆଉ। ହେଲା, ଆମେ ଏଥର ଦେଖିଦେଲେ।
ଡାଟା ଏଠୁ ନେଇଯିବା ଆଉ।
ଏଇଠି ଦେଖିଦେଲେ, ଏଇ ଡାଟା ନେଇ ପଳେଇବା, ପିକୁନ କ'ଣ କରୁଛି। ହେଲା, ଏଇଠୁ ଡାଟା ନେଇକି ଯିବା ହବ, ପିକୁନ କ'ଣ କରୁଛି।